କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ପିସିସି ସଭାପତି ଓ ପ୍ରଭାରୀଙ୍କ ବୈଠକ ଶେଷ ହୋଇଛି। ବୈଠକରେ 2019 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ବୈଠକ ପରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଆସନ୍ତାକାଲିଠୁ 3 ଦିନ ଧରି ଭୁବନେଶ୍ୱର ହେବ ଇଲେକ୍ସନ କମିଟି ପିସି ବୈଠକ। 2019 ନିର୍ବାଚନ ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ ଦଳର ପ୍ରଦେଶ ଇଲେକ୍ସନ କମିଟି ବୈଠକ ଏବଂ ଏଥିରେ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀଙ୍କ ଟିକେଟ୍।
3 दिन तक हमारा बहुत इंटेंस मीटिंग चलने वाला है, जिसमें हम सभी जिला कांग्रेस कमेटी के अध्यक्षों को, नई जो कमेटियां बनी हैं उनकी बैठक करेंगे, प्रदेश इलेक्शन कमेटी की भी हम बैठक करेंगे। आगे चुनाव की क्या रणनीति होनी चाहिए, किस तरह से कैंपेन चलेगा, उस सबों के ऊपर हमने चर्चा करने का निर्णय लिया है। अगले 3 दिन हम इसके ऊपर चर्चा करेंगे।
ସେ ଅଭିଯୋଗ ତ ମୁଁ ଶୁଣିନି, ଆପଣ କହୁଥିବେ, ମୁଁ କହିପାରିବିନି। ପିସି AICC ଗଠନ କରିଛି।